ପୂର୍ଣ୍ଣିମାରେ କିଛି ପ୍ରତିକାର ଅଛି, ଯଦି କରିବେ ଆପଣଙ୍କୁ ମାଇଣ୍ଡର ବହୁତ ପରିବର୍ତ୍ତନ ହେଇଥାଏ। ପୂର୍ଣ୍ଣିମା ହେଉଛି ଚନ୍ଦ୍ରମାଙ୍କର ପ୍ରଭାବିତ ଦିନ, ଆଉ ଚନ୍ଦ୍ର ଏଇ ପୂର୍ଣ୍ଣିମାରେ ବିଭିନ୍ନ ପୂର୍ଣ୍ଣିମାର ସବୁ ପ୍ରଭାବ ଅଛି, କିନ୍ତୁ ଦୋଳ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କର, ଲକ୍ଷ୍ମୀ ମାଙ୍କର ଆଉ ଚନ୍ଦ୍ରମାଙ୍କର ବହୁତ କୃପା ପ୍ରାପ୍ତି ହେଇଥାଏ। ଫାଷ୍ଟ କଥା ହେଲା, ଆପଣ ଅଫିସ୍, ଘର ଦ୍ୱାର, ଦୋକାନ ଆଉ ନିଜକୁ ମଧ୍ୟ ଲୁଣ ପାଣିରେ ସ୍ନାନ କରିକି ପୋଛାପୋଛି ନିଜକୁ ସ୍ନାନ କରାଇ ଦିଅନ୍ତୁ। ଘର ଦ୍ୱାରକୁ ଲୁଣ ପାଣିରେ ଧୋଇଦେବେ, ଅଫିସକୁ ମଧ୍ୟ ଧୁଅନ୍ତୁ। କର୍ପୂରର ଆଳତି ସବୁଆଡ଼େ କରିକି ବୁଲେଇ ଦିଅନ୍ତୁ। କର୍ପୂର ଜଳ ଆପଣ ମୁଖ୍ୟ ଦ୍ୱାରରେ ରଖନ୍ତୁ। ଦେବଦେବୀଙ୍କୁ ଆପଣ ପୂର୍ଣ୍ଣିମାରେ କ୍ଷୀରି ଭୋଗ କରିବେ, ପ୍ରସାଦ ଚଢ଼େଇବେ, ସୁଗନ୍ଧ ଫୁଲ ମଧ୍ୟ ଅର୍ପଣ କରିବେ। ଫଗୁ ଦେବଦେବୀଙ୍କୁ ଅର୍ପଣ କରିବେ, ତାପରେ ଘର ଲୋକଙ୍କୁ ଅର୍ପଣ କରିବେ, ତାପରେ ଯାଇକି ବାହାର ଲୋକଙ୍କୁ ଅର୍ପଣ କରିବେ। ଆଗ ଘରୁ ଯାଇକି ଯଦି ବାହାର ଲୋକଙ୍କ ପାଖରେ ଲଗେଇକି ଆସିବେ, ଘର ସହିତ ଭଲ ରିଲେସନ୍ ରହିବ ନାହିଁ। ଏଣୁ ଘର ଲୋକଙ୍କ ପାଖରେ ଲଗେଇଲା ପରେ ଆପଣ କହିକି ଲଗାନ୍ତୁ, ଯଦି ନ ଲଗେଇଲେ ବି ବହୁତ ଶୁଭ ହେଇଥାଏ। ପରିବାରକୁ ଯେଉଁମାନେ ପ୍ରାୟୋରିଟି ଦିଅନ୍ତି, ସେମାନଙ୍କର କ୍ୟାରିୟର ଆଉ ସେମାନଙ୍କର ଫୋର୍ଥ ହାଉସ୍, 10th house ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଲଗ୍ନ ବି ଭଲ ରହିଥାଏ। ଲଗ୍ନ ଯଦି ଭଲ ନାହିଁ, ଆପଣଙ୍କର ସବୁ ଲଗ୍ନର ସବୁ ଘରକୁ ଦୃଷ୍ଟି ଥାଏ, ସବୁ ଘର ଖରାପ ହେଇଯିବ। ଲଗ୍ନକୁ ଆଗ ସଜାଡ଼ନ୍ତୁ। ଲଗ୍ନ ହେଉଛି ପରିବାର। ପରିବାର ଲୋକଙ୍କ ସହିତ ସ୍ପେଶାଲି ବିଭିନ୍ନ ଦିନ ଅଛି, ଏଇ ପୂର୍ଣ୍ଣିମାରେ ଅଧିକ କନେକ୍ଟ ରୁହନ୍ତୁ। ତା ସହିତ ଘରେ କ୍ଷୀରି କରିବା, ସାତ୍ୱିକ ଖାଦ୍ୟ ଖାଆନ୍ତୁ, ସମସ୍ତ ମିଶିକି କିଛି ଖାଇବେ। ଏକ ପାଣି ବଟଲରେ ବା ପାଣି ଗ୍ଲାସ୍ରେ ବି ରଖନ୍ତୁ। ପାଣି ଗ୍ଲାସ୍ ରୂପାର ହେଉ, ନଚେତ ମାଟି ପାତ୍ରରେ ହେଉ, ଷ୍ଟିଲରେ ଆଦୌ ନୁହେଁ କିମ୍ବା ପିତ୍ତଳରେ ବି ନୁହେଁ। ଏ ଦୁଇଟା ଛାଡ଼ିକି ଆଉ କୌଣସି ବି ମ୍ୟାଟରରେ, ମ୍ୟାଟେରିଆଲରେ ଆପଣ ପାଣି ଭରିବେ। ସେ ପାଣିକୁ ଚାହିଁବେ, ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ମହାମୃତ୍ୟୁଞ୍ଜୟ ପଢ଼ିଦେବେ, ଯେଉଁ ମନ୍ତ୍ର ଗୁରୁ ମନ୍ତ୍ର ଅଛି ପଢ଼ିବେ, ସେ ପାଣିକୁ ଆଜି ପିଅନ୍ତୁ। ଆଜି ହେଉଛି ବିଭିନ୍ନ ରଙ୍ଗ ଆପଣ ଦେବଦେବୀଙ୍କ ପାଖରେ ରଖିକି ପୂଜା କରିବେ। ବିଭିନ୍ନ ରଙ୍ଗକୁ ନିଜେ ମଧ୍ୟ ଲଗାନ୍ତୁ, ଘର ଲୋକ ଲଗାଇଲେ ଭଲ, ନହେଲେ ନିଜେ ମଧ୍ୟ ଲଗାନ୍ତୁ। ନବଗ୍ରହଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଗୋଟେ କଥା ହେଉଛି, ଅଖଣ୍ଡ ଦୀପ ଗୋଟେ ଜଳାଇ ଦିଅନ୍ତୁ, ପୂର୍ଣ୍ଣିମା ପର୍ଯ୍ୟନ୍ତ ଜଳୁ। ପୂର୍ଣ୍ଣିମା ତ ସରିଯିବ 12:48 ପର୍ଯ୍ୟନ୍ତ, ସେତିକି ସମୟ ପର୍ଯ୍ୟନ୍ତ ଆଗକୁ ଜଳିଲେ ଭଲ। ଏକ ଅଖଣ୍ଡ ଦୀପ ଆପଣ ଲଗାନ୍ତୁ। ଏ ଯେଉଁ ରଙ୍ଗର ଖେଳ ହୁଏ, ରଙ୍ଗ ଲଗେଇଲେ ପଞ୍ଚତତ୍ତ୍ୱ ସହିତ କନେକ୍ସନ୍ ଆସିଥାଏ, ବହୁତ ଆରୋଗ୍ୟ ଲାଭ ହୁଅନ୍ତି। ହୋଲି ପରେ ପରେ ମାଇଣ୍ଡ ଚେଞ୍ଜ ହେଇଯାଏ। ଯେଉଁମାନେ ଡିପ୍ରେସନରେ ରହୁଛନ୍ତି, ବହୁତ ସୁନ୍ଦର ଭାବରେ ହୋଲି ଖେଳନ୍ତୁ, କାରଣ ଖୋଲା ଆକାଶ ତଳେ ଆକାଶ ତତ୍ତ୍ୱ ପାଇବେ। ଆଉ ହୋଲିରେ ଲଗାଇଲା ପରେ ବହୁତ ସ୍ନାନ କରିବାକୁ ପଡ଼ିଥାଏ, ଜଳତତ୍ତ୍ୱ ସହିତ ଅଧିକ କନେକ୍ଟ ହେବେ। ହୋଲି ସ୍ୱୟଂ ହେଉଛି ପୃଥ୍ୱୀ ତତ୍ତ୍ୱ। ବାହାର ଖରାରେ ହୋମ ହେବା, ଖରାରେ ବୁଲିବା, ଏସବୁ ଏନର୍ଜି କି ଆପଣ ଫୁଏଲ୍ ହୁଏ, ଏନର୍ଜି କି ଆହୁରି ଚାର୍ଜ ହୁଏ। ଆ ଦ୍ୱାରା ଅଗ୍ନିତତ୍ତ୍ୱ ମିଳିଯାଇଥାଏ। ଧାଁ ଦୌପଡ଼ ହେବା, ଖୁସି ହେବା, ଏସବୁ ହୋଲି ଖେଳ ପରେ ବହୁତ କିଛି ବଡ଼ ପରିବର୍ତ୍ତନ ହେଇଥାଏ। କାରଣ କୁହାଯାଇଥାଏ ହୋଲି ହେଉଛି ଏକ କାଳରାତ୍ରି, କାଳ ପରିବର୍ତ୍ତନ ହେଇଥାଏ। ଏଣୁ ହୋଲି ଉତ୍ସବ ଶ୍ରଦ୍ଧାର ସହିତ ପାଳନ କରିବା ବି ଅତି ଜରୁରୀ। ପାରିବାରିକ ଲାଇଫ୍ ଭଲ ରହିବ, ନିଜର ଭାଗ୍ୟ ବି ଚେଞ୍ଜ ହେବ। ହୋଲି ଉତ୍ସବରେ ରାଧାକୃଷ୍ଣଙ୍କର ବହୁତ ବଡ଼ ପର୍ବ ହେଇଥାଏ, ବସନ୍ତ ରାସ ହେଇଥାଏ, ରାଧାକୃଷ୍ଣଙ୍କୁ ଝୁଲାରେ ଝୁଲା ଯାଇଥାଏ। ତେଣୁ ସୁନ୍ଦର ଭାବରେ ସଜେଇକି ରାଧାକୃଷ୍ଣଙ୍କ ପାଖରେ କ୍ଷୀରି ଭୋଗ କରିକି ପ୍ରସାଦ ଚଢ଼େଇବେ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ଲକ୍ ସାଥୀ ଦେଉନି, ଆପଣ ଏକ ନଡ଼ିଆ ଆଣନ୍ତୁ। ପୂର୍ଣ୍ଣମୀ ଭିତରେ ଏ କାର୍ଯ୍ୟ କରିବେ, 12:48 ଭିତରେ ସେ ନଡ଼ିଆକୁ ଉପରକୁ ଭାଙ୍ଗିଦେବେ, ତା ଭିତରେ ସବୁ ଗୁଡ଼ ରଖିବେ, ଅଟା ରଖିବେ, କାଜୁ କିସମିସ୍ ଯେତେ ଡ୍ରାଏ ଫ୍ରୁଟ୍ ସବୁ ରଖିଦେବେ, ପୁରା ଭରିଦେବେ। ୟାକୁ ନେଇକି ଅଶ୍ୱତ୍ଥ ବୃକ୍ଷ ମୂଳରେ ପୋତିଦେବେ, କିନ୍ତୁ ଉପରଟା ଯେମିତି ଖୋଲା ଥିବ, ଆଉ ରେଷ୍ଟ ପୋତିଦେବେ। ଦୀପଟିଏ ଜାଳିକି ସେଠି ଭଗବାନଙ୍କୁ ପ୍ରାର୍ଥନା କରିବେ, ଭଗବାନ ମୋର ଦାରିଦ୍ର୍ୟ ଦୂର କରନ୍ତୁ, ମୋତେ ଯିଏ କର୍ମ ଚାହୁଁଛି ମୋତେ ଜବ୍ ଦିଅନ୍ତୁ କି ଦାରିଦ୍ର୍ୟ ଦୂର କରନ୍ତୁ, ଯିଏ ଯାହା ଚାହୁଁଛନ୍ତି ମାନସିକ କରିକି ସେ ଗଛକୁ ପ୍ରଦକ୍ଷିଣା କରିକି ଆସିବେ, ବହୁତ ବଡ଼ ପରିବର୍ତ୍ତନ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।